ନବୀନ ପଟ୍ଟନାୟକ ସରକାର ସମୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିବା ପାଇଁ ଲକ୍ଷ୍ୟ କରାଯାଇଥିଲା। ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ପରିବାରର ଆର୍ଥିକ ଅଭିବୃଦ୍ଧି ପାଇଁ ଆର୍ଥିକ ସ୍ୱାଧୀନତା ଦିଆଯାଇ ସେମାନଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନର ବିଜେପି ସରକାର ଅମଳରେ ମିଶନ ଶକ୍ତି ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାମାନଙ୍କୁ ଗୌଣ କରିବାର ଚେଷ୍ଟା କରାଯାଉଛି। ଏହା ବିରୁଦ୍ଧରେ ବିଜୁ ଜନତା ଦଳର ବିଧାୟକମାନେ ସଂଗଠିତ ହୋଇ ବିଜେପି ସରକାରର ମହିଳା ମାରଣ ନୀତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀଙ୍କ ସହ ସମସ୍ତ ବିଜେଡି ବିଧାୟକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କର ମିଶନ ଶକ୍ତିକୁ ଗୌରୀକରଣ ତଥା ଇସି ନିୟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସତର୍କ କରିଛନ୍ତି। ମହିଳାମାନଙ୍କର ସଂଗଠନ ପ୍ରତି ଅବିଚାର ବିରୁଦ୍ଧରେ ଦାବି କରିଛନ୍ତି। ମହିଳାମାନଙ୍କୁ ସେମାନଙ୍କର ନ୍ୟାୟ ତୁରନ୍ତ ଦେବା ପାଇଁ ଦାବି କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଏହାର ପୁନର୍ଗଠନ ବିରୁଦ୍ଧରେ ନିଜର ଦାବି ଜଣାଇଛନ୍ତି। ନବୀନ ସରକାର ସମୟରେ ଚାଲିଥିବା ଯୋଜନାକୁ ନାମ ପରିବର୍ତ୍ତନ କରି ବିକାଶମୁଖୀ କାର୍ଯ୍ୟକ୍ରମ ଏକ ରକମ ସ୍ଥାନ ପାଲଟିଛି। ତେଣୁ ଏ ଦିଗରେ ମହିଳାମାନେ ସଂଗଠିତ ହୋଇ ଏହାର ଦୃଢ଼ ବିରୋଧ କରିବାର ସମୟ ଆସିଛି। ସମସ୍ତ ବିଜେଡି ବିଧାୟକ ଏଥିରେ ଯୋଗଦାନ କରିଥିଲେ। ସମସ୍ତ ମିଶନ ଶକ୍ତି ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାମାନଙ୍କୁ ନ୍ୟାୟ ପ୍ରଦାନ କରାନଗଲେ, ସିଆରପି ଏମବିକେ ମାନଙ୍କୁ ଦରମା ପ୍ରଦାନ ନ କରାଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତି ରହିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିରୋଧୀ ବିଜୁ ଜନତା ଦଳର ବିଧାୟକମାନେ। ଭୁବନେଶ୍ୱରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
କଳା ହେଇଯାଉଛି। ଏଗେନ୍ଷ୍ଟ ଲାଇଟ୍ ନେଇଯାଇଛି ବାଇକ୍। ଆସୁନ, ଏ ସାମ୍ନାକୁ ଆସୁନ। ଆଣିକି କରିବା କଥା। ଆଉ ଏଟା ଧରତା, ମୁଁ ଭିଜୁଆଲ ନେଇଯାଇଛି। ଭିଜୁଆଲ କିଛି ପଡୁନି ଆମର, ମେମୋରି ଫୁଲ ହେଇଯିବ। ମୁଁ ନେଇଯାଇଛି ଭିଜୁଆଲ ଭାଇ, କହୁନି ନା, ମୁଁ କଷ୍ଟ କରିକି ନେବି, ପଡିବନି କୋଉ ଲାଭ? ଆଉ ମୁଁ ତ କହୁଛି ନେଇ।
ସଞ୍ଜୁ ଭାଇ, ସଞ୍ଜୁ ଭାଇ, ସଞ୍ଜୁ ଭାଇ, ଟିକେ ଟିକେ ସଞ୍ଜୁ ଭାଇ।
ଅଧା ଅଧା ଭିଜୁଆଲ ନେଉଛି, ତମର କିଛି ପଡୁନି। ବୋଝ ବୋଝ ଘଣ୍ଟା ନିଜ ବଳ ଖର୍ଚ୍ଚ କରୁଛି।
ଯିବା। ଦେଖନ୍ତୁ,
ରହିଯା, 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 ଟିକେ ଆରମ୍ଭ ହେଇଗଲା।
ଦେଖନ୍ତୁ, ଆଜି ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳ ବିରୋଧୀ ସରକାରକୁ ଆକ୍ରମଣ କରାଯାଇଥିଲା।
ଅନେଇଲେ ସିନା ହୁଅନ୍ତା, ଅନେଇଲେ ସିନା ହୁଅନ୍ତା।
କଂଗ୍ରେସର ଆଭିମୁଖ୍ୟ ଥିଲା ମହିଳା ହିଂସା।